ଆଜି ହେଉଛି 20 ଅଗଷ୍ଟ 2025। ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ମନୋଜ ପଟ୍ଟନାୟକ ମଙ୍ଗଳବାର ଏହି ସୂଚନା ଦେଇଛନ୍ତି। ନା ଚିଙ୍ଗୁଡ଼ି ଘେରିର ରାସାୟନିକ ପାଣି ଯୋଗୁଁ ବିଷକ୍ରିୟାରେ ମଇଁଷିଙ୍କ ମୃତ୍ୟୁ ଘଟି। ଆଧାର କାର୍ଡରେ ମିଳୁଛି ମାଗଣା ଗ୍ୟାସ୍ ସିଲିଣ୍ଡର, ତୁରନ୍ତ କରନ୍ତୁ ଆବେଦନ। ବିଶିଷ୍ଟ ପ୍ରବେଶ ନିୟନ୍ତ୍ରିତ ରିଙ୍ଗ ରୋଡ ନିର୍ମାଣ କରାଯିବ, ଯାହାର ଆନୁମାନିକ ମିଳିବ। ଏସବୁ ବଣ୍ଟନ ପାଇଁ ପ୍ରତି ଛାତ୍ର ପାଇଁ 1000 ଟଙ୍କା ପାଣ୍ଠି ଆବଶ୍ୟକ। ସଂଶୋଧନ ପରେ ଓଡ଼ିଶାରେ ଏସ୍ଆଇଆର୍ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସିଇଓ। ଏହି ପ୍ରକ୍ରିୟାରେ ଘର ଘର ବୁଲି ସର୍ଭେକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ଭାରତରେ ସତ ହେବାକୁ ଯାଉଛି। 5 ଜଣ ଲୋକ ବର୍ଷା ଜଳରେ ଭାସିଯାଇ ନିଖୋଜ ଅଛନ୍ତି। ପରବର୍ତ୍ତୀ ଖବର, ଏସିଆ କପ୍ ପାଇଁ ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ଭାରତୀୟ ଦଳ ଘୋଷିତ ହୋଇଛି। ଶୁଭମନ ଗିଲଙ୍କୁ ଉପ ଅଧିନାୟକ ଦାୟିତ୍ୱ ପ୍ରଦାନ କରାଯାଇଛି। ଆସନ୍ତା ସେପ୍ଟେମ୍ବର 9ରେ ହେବାକୁ ଥିବା ଏସିଆ କପ୍ ପାଇଁ ଆଜି ଚୟନ କମିଟିର ବୈଠକ ଚୂଡ଼ାନ୍ତ ହୋଇଥିଲା। ସଞ୍ଜୁ ସାମସନ ଓ ଅଭିଷେକ ବର୍ମା ଭାରତୀୟ ଦଳର ଓପନିଂ।